ମୁଭିଟାରେ କହିବାକୁ ଗଲେ ଏଣ୍ଟାୟାର ମୁଭିରେ ଏଇଟା ଗୋଟିଏ ହିଁ ଗୀତ ଆଣ୍ଡ ଗୋଟିଏ ଗୀତ ହିଁ ସମସ୍ତଙ୍କୁ କନେକ୍ଟ କରିପାରେ, କନେକ୍ଟ ନ ବି କରିପାରେ, ମାନେ ଏଇ ଯୋଉ ଜିନିଷଟା ଥାଏ। ସ୍ତୁତି ମ୍ୟାମଙ୍କର କଣ ଫର୍ଷ୍ଟ ୱାର୍ଡିଂ ସେଣ୍ଟେନ୍ସ ଥିଲା ଆଣ୍ଡ ଅର୍ଚିତା ମ୍ୟାମଙ୍କର କଣ ଥିଲା? ଆପଣ ଗାଇଲା ବେଳେ କାନ୍ଦିଥିଲେ?
ଏଗେନ୍ କହିବି କି ତରଙ୍ଗ ସିନେ ପ୍ରଡକ୍ସନର ଗୋଟେ ତୁ କହିବୁ ନା ମୋ ଫିଲ୍ମ ଥିଲା। ସେଥିରେ ମୁଁ ଗୁଡଲି ସାର୍ଙ୍କର ଗୋଟେ ଗୀତ ଗାଇଥିଲି, ଦିନେ ଫୁଟିଥିଲା ଫୁଲ, and that song was state award song ମୋର। ଏଗେନ୍ ମୁଁ ବହୁତ ଦିନ ପରେ ସେମିତି ଗୋଟେ କମ୍ପୋଜିସନ୍ ଖୋଜୁଥିଲି ଆଉ finally thanks to again Premananda sir, ଯିଏକି ମୋ ଉପରେ ସେ ଟ୍ରଷ୍ଟ କଲେ। ଆଉ ଗୀତରେ କୌଣସି କାମ ଦାମ ହେଇନି।
କିଛି ନାହିଁ।
ନୋ, ମାନେ classical no, yes, only emotion and message. ଆଉ ପ୍ରତ୍ୟେକ ଶବ୍ଦର ତାର ଯୋଉ ଭେଲୋସିଟିଜ, ତାର କୋଉଠି କେତେ ଇମୋସନ୍ ରହିବ, କୋଉଠି ଷ୍ଟ୍ରେଟ୍ ରହିବ।
Meaning କୁ ନେଇକି।
ଗୀତଟା ଶୁଣିବାକୁ ଏବେ ଯେତିକି ମିଠା ଲାଗୁଛି, ଗାଇବା ବେଳେ ସେତିକି କଷ୍ଟ ମଧ୍ୟ ହେଇଥିଲା, because ଡେଫିନେଟଲି ଗୋଟେ ରୋମାଣ୍ଟିକ ଗୀତ ଗାଇବା it's easy, commercial
କଷ୍ଟ ହେଇଥିଲା? but ଆପଣଙ୍କ ପାଇଁ ତ କଷ୍ଟ ହେଇନଥିବ ମତେ ଯାହା ଲାଗୁଛି।
ନାଇଁ। ପ୍ରତ୍ୟେକ କମ୍ପୋଜିସନ୍, ମାନେ ଆଜ୍ ଏ ସିଙ୍ଗର ମୁଁ କହିବି, ସମସ୍ତେ ଯେତେବେଳେ ମାନେ ଗୋଟେ ମ୍ୟୁଜିକ୍ କମ୍ପୋଜର ଯେତେବେଳେ ତାକୁ କମ୍ପୋଜ କରେ, ସେ କାହାଣୀକୁ ମୁଣ୍ଡ ରଖି କମ୍ପୋଜ କରନ୍ତି। ତେଣୁ ସେ ସେଇଟାକୁ ପୋର୍ଟ୍ରେଟ୍ କରିଥାନ୍ତି ଗୀତ ମାଧ୍ୟମରେ। ତେଣୁ ତାଙ୍କର ଥଟ୍, ତାଙ୍କର ଚିନ୍ତାଧାରାକୁ ସେ ଗୀତ ମାଧ୍ୟମରେ ପ୍ରେଜେଣ୍ଟ କରିବା କୋଉଠି ନା କୋଉଠି କଷ୍ଟ ହୁଏ। ବଟ୍ କଷ୍ଟ ଭିତରେ ଯେତେବେଳେ ଫାଇନାଲ୍ ଆଉଟପୁଟ୍ ଆସେ, ମୋତେ ତ ବହୁତ ଭଲ ଲାଗିଥିଲା ଆଉ ପୁରା ଓଡ଼ିଶାକୁ ବହୁତ ଭଲ ଲାଗିଛି, ଲୋକମାନଙ୍କୁ ବହୁତ ଭଲ ଲାଗୁଛି। ଆଣ୍ଡ ସ୍ପେସିଆଲି ଅର୍ଚିତା ଦିଦିଙ୍କୁ ବହୁତ ଭଲ ଲାଗିଛି, ଶ୍ରୁତି ମ୍ୟାଡ଼ାମକୁ ବହୁତ ଭଲ ଲାଗିଛି ଆଉ ମୋ ଫ୍ୟାମିଲି, ମୋର ଫ୍ୟାନ୍ସ ମାନଙ୍କୁ ବହୁତ ଭଲ ଲାଗିଛି।
ଏଇ ମୁଭିଟାରେ କହିବାକୁ ଗଲେ ଏଣ୍ଟାୟାର ମୁଭିରେ ଏଇଟା ଗୋଟିଏ ହିଁ ଗୀତ ଆଣ୍ଡ ଗୋଟିଏ ଗୀତ ହିଁ ସମସ୍ତଙ୍କୁ କନେକ୍ଟ କରିପାରେ, କନେକ୍ଟ ନ ବି କରିପାରେ, ମାନେ ଏଇ ଯୋଉ ଜିନିଷଟା ଥାଏ। ବଟ୍ ଯେତେବେଳେ ସ୍ପେଶାଲ ସ୍କ୍ରିନିଂ ହେଲା, ବହୁତ ସାରା ଭଲ ପାଇବା ମିଳିଲା। ତ ସେଇ ବିଷୟରେ କେମିତି କହିବେ? ପଜିଟିଭ ସେନ୍ସରେ ବହୁତ ଜଣ କହିଛନ୍ତି ଆଣ୍ଡ ଗୀତଟା ହିଁ ବହୁତ ସୁନ୍ଦର ହେଇଛି। ମୁଁ ବେଶୀ କହିବିନି, ସ୍ତୁତି ମ୍ୟାମଙ୍କର କଣ ଫର୍ଷ୍ଟ ୱାର୍ଡିଂ ସେଣ୍ଟେନ୍ସ ଥିଲା ଆଣ୍ଡ ଅର୍ଚିତା ମ୍ୟାମଙ୍କର କଣ ଥିଲା?
ଷ୍ଟ୍ରିମିଂ ହେଲା ଯେତେବେଳେ ଏଇଟା ମ୍ୟୁଜିକ୍ ପ୍ଲାଟଫର୍ମରେ, ପ୍ରଥମେ ରିଲ୍ସ ମୁଁ କରିବା ଷ୍ଟାର୍ଟ କରିଦେଇଥିଲି ଆଣ୍ଡ ମୁଁ ସେତେବେଳେ କୋଲାବରେଟ୍ କରିଥିଲି ଅର୍ଚିତା ଦିଦିଙ୍କୁ। ତ ସିଏ ମୋତେ ଯେତେବେଳେ କହିଥିଲେ, "ଶଶାଙ୍କ, ଏଇ ଜିନିଷକୁ ଆମେ ସାଇତିକି ରଖିବା, ଯେତେବେଳେ ଟାଇମ୍ ଆସିବ ତାକୁ ଆମେ ବ୍ୟାକ୍ ଟୁ ବ୍ୟାକ୍ ଲୋକଙ୍କ ପାଖରେ ରିଫ୍ରେଶ କରେଇବା ଏଇଟାକୁ।" ତ ବାକି ଶ୍ରୁତି ମହାପାତ୍ର is always ମାନେ ଆଇଡଲ୍ ଆମ ସମସ୍ତଙ୍କର, ଆମ ସମସ୍ତଙ୍କ ଇନ୍ସପିରେସନ୍। ତାଙ୍କର ତ ଟିକେ ହସ ମାନେ ମୋତେ ଲାଗେ ଯେ କୋଟିଏ ଆଶୀର୍ବାଦ ଭଳିଆ ମୋ ପାଇଁ। ବହୁତ ଭଲ ଲାଗିଛି ତାଙ୍କ ଗୀତଟି ଆଉ ଆଖି ଲୁହରେ ଛଳ ଛଳ ହେଇଯାଇଥିଲା, କାହିଁକିନା ଯେତେବେଳେ ନିଜର ବାସ୍ତବିକ ଜୀବନର କଥାଟାକୁ ଜଣେ କିଏ ପୋର୍ଟ୍ରେ କରୁଥାଏ ସ୍କ୍ରିନ୍ରେ।
Goosebumps ମତେ ଆସିଯାଉଛି।
ସମସ୍ତଙ୍କ ଜୀବନରେ କଷ୍ଟ ଯନ୍ତ୍ରଣା ଅଛି, ବଟ୍ ତାଙ୍କ କାହାଣୀ ଟିକେ ନିଆରା, ସମାଜରେ ଟିକେ ନିଆରା।
Out of the box.
ଆଉ ଗୋଟେ କଥା କହିବି କି ମାନେ ସିଏ ବହୁତ ବ୍ଲାଇଣ୍ଡ ପିଲାମାନଙ୍କୁ ବି ତାଙ୍କ ସହିତ ବି ଆଟାଚ୍ଡ ଅଛନ୍ତି।
ଆଉ ସେଇଟା ସ୍କ୍ରିନିଂ ବି ହେଇଛି, ଗୀତରେ ବି ସେଇଟା ଦେଖେଇଛି। ସେ ପଢଉଛନ୍ତି ଆଣ୍ଡ ପିଲାମାନେ ଅଛନ୍ତି ସେଇଠି।
ତ ଏବେ ଆମର କେନ୍ଦ୍ରୀୟ ବିଦ୍ୟାଳୟରେ ଜଣେ ମ୍ୟୁଜିକ୍ ଟିଚର ଅଛନ୍ତି, ପୂର୍ଣ୍ଣ ଭାଇ ବୋଲି, ମୋର ସିନିୟର ମୋ କଲେଜର, ସଙ୍ଗୀତ ମହାବିଦ୍ୟାଳୟର। ସିଏ ଯେତେବେଳେ ଗୀତଟା ଶୁଣିଥିଲେ, ସେ ଲିଟରାଲି କାନ୍ଦିକି ମୋତେ ଫୋନ୍ କରିଥିଲେ। କହିଲେ କି ତୁ ଖାଲି ମ୍ୟାଡ଼ାମଙ୍କର ନୁହେଁ, ଆମ ସମସ୍ତଙ୍କର ମନ ଭିତରର ସେ ଯେଉଁ ଉତ୍ସାହ, ସେ ଯେଉଁ ମାନେ ହାରି ଯାଇଥିବା ଜୀବନଟା ଆଉଥରେ ପୁଣି ଜିଇଁ ଉଠିଛି ଆଉ ଟିକେ ଆମକୁ ମାନେ ଶାନ୍ତି ଦେଲା ଟିକେ।
ଆପଣ ଗାଇଲା ବେଳେ କାନ୍ଦିଥିଲେ?
ଡେଫିନେଟଲି ମୁଁ ଇମୋସନ୍ ହେଇଥିଲି, ସେଥିପାଇଁ ମୁଁ ଆଜି ଗ୍ଲାସ୍ ପିନ୍ଧିକି ଆସିଛି।